ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେ ଅଧିକାକଥା ଚ୍ୟାନେଲ ଭାଗ 22କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ କୁଲ ନନା ଆପଣଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତୁ ଆଜିର ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ବେଶ ଓ ବ୍ଯକ୍ତିତ୍ବ। ଅସାଧାରଣ ବେଶ ପୋଷାକ ପିନ୍ଧିଥିବା ଲୋକେ ଯେ ବହୁ ଉଚ୍ଚ ବ୍ୟକ୍ତିତ୍ୱର ଅଧିକାରୀ ହେବେ ତାର କିଛି ମାନେ ନାହିଁ, କିମ୍ବା ସାଧାରଣ ବେଶଭୂଷାର ଲୋକଟିଏ ଯେ ଅସାଧାରଣ ବ୍ୟକ୍ତି ହେଇନଥିବ ତାର କିଛି ଗ୍ୟାରେଣ୍ଟି ଦେଇହେବନି। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆଗେ ଆମ ରାଜ୍ୟ ଓଡ଼ିଶାରୁ ଆମେ ଆରମ୍ଭ କରିବା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଋଷି ପ୍ରତିମ ନବକୃଷ୍ଣ ଚୌଧୁରୀ, ଯିଏକି ଅତି ସାଧାରଣ ଭାବରେ ଚଳୁଥିଲେ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ହେତୁ ସେ ଅଭିମାନରେ କହିଥିଲେ, ମୁଁ ଏ ଗୃହର ନେତା, ତେଣୁ ସମସ୍ତଙ୍କର ଆସ୍ଥାଭାଜନ ହେବା ଦରକାର। ମୋ ବିରୁଦ୍ଧରେ ଗୋଟିଏ ଭୋଟ ପଡ଼ିଛି ଅର୍ଥ ମୁଁ ଆସ୍ଥା ହରାଇଛି। ତେଣୁ ନେହେରୁଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ସେ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫା ଦେବା ପରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କ'ଣ ଥିଲା ଦେଖନ୍ତୁ। ଗୋଟିଏ ଟିଣ ବାକ୍ସ, ଯେଉଁଥିରେ ଥିଲା ଦୁଇ ହଳ ଧୋତି ଆଉ କାମିଜ ଆଉ ଗୋଟିଏ ଚରଖା। ସାଧାରଣ ବେଶଭୂଷାରେ ଚଳୁଥିବା ଜଣେ ବ୍ୟକ୍ତିଙ୍କର କେତେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଚିନ୍ତା କରନ୍ତୁ। ଦ୍ୱିତୀୟରେ ଦେଖିବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ବେଶଭୂଷା ଦେଖିଲେ ତୁମେ କେହି କଳନା କରିବନି ଯେ ଇଏ ଗୋଟେ ରାଜ୍ୟର 24 ବର୍ଷର ମୁଖ୍ୟମନ୍ତ୍ରୀ। 24 ବର୍ଷ ପୂର୍ବରୁ ଯେଉଁ ଟ୍ରାଉଜର, ତାର ଲମ୍ବ ଶେଷ ପର୍ଯ୍ୟନ୍ତ ପାଦ ଛୁଇଁ ପାରିଲାନି, ସେ ମାଟିରୁ ଆହୁରି ଚାଖଡ଼େ ଛାଡ଼ି ରହିଗଲା। ପାଖ ରାଜ୍ୟ କଥା ଆଲୋଚନା କରିବା, ପଶ୍ଚିମବଙ୍ଗ। ଥରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଟ୍ରେନ୍ରେ ଓହ୍ଲାଇଲେ। ଷ୍ଟେସନରେ ଓହ୍ଲାଇଲା ପରେ କୁଲି କୁଲି ଚିତ୍କାର କଲେ, କିନ୍ତୁ ଛୋଟ ଷ୍ଟେସନଟିଏ, କୁଲି ସୁବିଧା ନାହିଁ। ତାଙ୍କର ସହଯାତ୍ରୀ ଆଉ ଜଣେ ଥିଲେ, ସାଧାରଣ ବେଶପୋଷାକରେ ଆସିଥିବା ଲୋକ। ସେ ଦେଖିଲେ ହେଲେ ଭଦ୍ରବ୍ୟକ୍ତି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିନା ବାକ୍ୟ ବ୍ୟୟରେ ସେ ହାତଟି ବଢ଼େଇ ଦେଲେ, କହିଲେ ଦିଅନ୍ତୁ ଆପଣ ଆଟାଚଟା, ମୁଁ ଧରୁଛି। ଉଭୟ ତାଙ୍କର ଗନ୍ତବ୍ୟସ୍ଥଳକୁ ଚାଲିଲେ। କିନ୍ତୁ କ'ଣ ଘଟିଲା ଦେଖନ୍ତୁ। ସେ ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ, ତାଙ୍କରି ଆଟାଚି ଧରି ଆସିଥିବା ଭଦ୍ରଲୋକ ଜଣକ ଆଉ କେହି ନୁହନ୍ତି, ସେ ସଭାର ମୁଖ୍ୟ ବକ୍ତା ସେ ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜଣେ ଜ୍ଞାନର ଗନ୍ତାଘର। ଅନ୍ୟ କ୍ଷେତ୍ରରେ ଆମେ ବିବେକାନନ୍ଦଙ୍କ କଥା ଚିନ୍ତା କରିବା। ତିନି ଖଣ୍ଡ ଗେରୁଆ ଲୁଗାରେ ନିଜକୁ ଆବୃତ କରି ଆମେରିକାରେ ପହଞ୍ଚିଲେ। ଶିକାଗୋ ସମ୍ମିଳନୀରେ, ବିଶ୍ୱ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ଧ୍ୱଜା ଉଡ଼େଇଲେ। କିନ୍ତୁ କେହି ବିଶ୍ୱାସ କରୁନଥିଲା ଏଭଳି ଜଣେ ସାଧାରଣ ବାବାଜୀ ବେଶ ଧାରଣ କରିଥିବା ଲୋକ ଯେ ଏଭଳି ଜ୍ଞାନର ଅଧିକାରୀ ହୋଇଥିବେ। ଗାନ୍ଧିଜୀଙ୍କ କଥା ଚିନ୍ତା କରାଯାଉ। ବିଲାତର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ, ତାଙ୍କର ବେଶ ପୋଷାକ ଅର୍ଥାତ୍ ଦୁଇ ଖଣ୍ଡ ଆଣ୍ଠୁ ଲୁଚୁ ନଥିବା ସାଇଜର ଧୋତି, ହାତରେ ଯଷ୍ଟି ଦେଖି ତାଙ୍କୁ ପରିହାସରେ କହିଥିଲେ ହାଫ୍ ନେକେଡ୍ ଫକୀର, ଅର୍ଥାତ୍ ଅଧା ଲଙ୍ଗଳା ଫକୀର। ସେଇ ଅଧା ଲଙ୍ଗଳା ଫକୀର ନିଜର ଅସୀମ ବ୍ୟକ୍ତିତ୍ୱ ବଳରେ ଅହିଂସା ଆନ୍ଦୋଳନ ନେତୃତ୍ୱ ନେଇ ଭାରତକୁ ସ୍ୱାଧୀନତା ଦେଇଥିଲେ। ଇନଫୋସିସ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ବିଶିଷ୍ଟ ଲେଖିକା ସୁଧାମୂର୍ତ୍ତିଙ୍କ କଥା ଆଲୋଚନା କରାଯାଉ। ଥରେ ସେ ବାଙ୍ଗାଲୋର ଫେରିବା ପାଇଁ ଲଣ୍ଡନ ବିମାନ ବନ୍ଦରରେ ଧାଡ଼ିରେ ଅପେକ୍ଷା କରିଥାନ୍ତି। ପିନ୍ଧିଥାନ୍ତି ସାଧାରଣ ସାଲୱାର କାମିଜ। ତାଙ୍କ ଧାଡ଼ିରେ ଦୁଇ ଜଣ ଭଦ୍ର ମହିଳା ଥାନ୍ତି, ବେଶ ଆଭିଜାତ୍ୟ ସମ୍ପନ୍ନ। ସେମାନଙ୍କ ବେଶଭୂଷାକୁ ଲାଗୁଥାଏ ହୀରାର ଚୁଡ଼ି, ହୀରାର କାନଫୁଲ, ବେଶପୋଷାକରେ ଗାମ୍ଭୀର୍ଯ୍ୟ ଥାଏ। ସେମାନେ ସୁଧାମୂର୍ତ୍ତିଙ୍କୁ ସାଧାରଣ ଯାତ୍ରୀ ଭାବି ତାଙ୍କୁ ବୋର୍ଡ଼ିଂ ପାସ୍, ଅର୍ଥାତ୍ ବିମାନ ଯାତ୍ରାର ପାସ୍ ଦେଖିବାକୁ କହିଲେ। ସୁଧା ଏହାର କାରଣ ପଚାରନ୍ତେ ସେ ଉତ୍ତର ଦେଲେ, ଏଇଟା ବିଜନେସ୍ କ୍ଲାସ୍ ପାଇଁ, ଅର୍ଥାତ୍ ଉଚ୍ଚ ଶ୍ରେଣୀର ଲୋକ ଇଏ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣଙ୍କର ସାଧାରଣ ପାସ୍ ଥିବ, ଆପଣ ସେ ଇକୋନୋମିକ୍ କ୍ଲାସ୍କୁ ଯାଆନ୍ତୁ। ସୁଧା ଶୁଣି ନ ଶୁଣିଲା ଭଳି ରହିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ପ୍ରଶ୍ନକୁ ଦୋହରାଇଲେ। ସୁଧା ତଥାପି ନୀରବ ରହିଲେ। ଯଥା ସମୟରେ ବିମାନ ଅଧିକାରୀଙ୍କୁ ନିଜର ପାସ୍ ଦେଖେଇ ସେ ବିମାନକୁ ଉଠିଲେ। କିନ୍ତୁ ସେଇ ସମୟରେ ସେ ଭଦ୍ର ମହିଳା ଅସ୍ଥିର ହୋଇ ଯେତେବେଳେ ସୁଧା ତାଙ୍କ କଥା ଶୁଣୁନାହାନ୍ତି, ଭଦ୍ର ମହିଳାଙ୍କ ମଧ୍ୟରୁ ଜଣେ କହିଲା, ଏମାନେ ହେଲେ କ୍ୟାଟେଲ କ୍ଲାସ୍ର ଲୋକ, ଅର୍ଥାତ୍ ସାଧାରଣ ଗୋରୁ ଶ୍ରେଣୀର, ଏମାନଙ୍କୁ ବୁଝେଇ ହେବନି। କିନ୍ତୁ ଯେତେବେଳେ ଦେଖିଲେ ସେ ଯଥାଯଥ ବୋର୍ଡ଼ିଂ ପାସ୍ ଦେଖାଇ ବିମାନକୁ ଉଠୁଛନ୍ତି, ସେମାନଙ୍କର ମୁହଁ କଳା ପଡ଼ିଗଲା। ସୁଧା ଉତ୍ତର ଦେଲେ, ଦେଖନ୍ତୁ, ଅର୍ଥ ଉପାର୍ଜନର ଅନେକ ଅନୈତିକ ରାସ୍ତା ରହିଛି। ମୁଁ ବି ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରି ଆପଣମାନଙ୍କ ଭଳି ବେଶ ଦାମୀ ଗହଣା ଓ ଦାମୀ ପୋଷାକ ପିନ୍ଧିପାରନ୍ତି। ବିଶିଷ୍ଟ ନାଟ୍ୟକାର GBS ବା ଜର୍ଜ ବାର୍ନାର୍ଡ ଶଙ୍କ କଥା ଆଲୋଚନା କରାଯାଉ। ଥରେ ବ୍ରିଟିଶ କ୍ଲବରୁ ତାଙ୍କୁ ନିମନ୍ତ୍ରଣ ଆସିଥାଏ ଉଦ୍ବୋଧନ ଦେବା ପାଇଁ। କିନ୍ତୁ ସେ କ୍ଲବର ନିୟମ ଥାଏ, କୋଟ୍ ଆଉ ଟାଇ ପିନ୍ଧି ଆସିବା ଜରୁରୀ। ପ୍ରଥମେ GBS ପହଞ୍ଚିଲେ, କିନ୍ତୁ ସେ କୋଟ୍ ଆଉ ଟାଇ ପିନ୍ଧି ନଥିଲେ। ତେଣୁ ସେଠାକାର ଯିଏ ଗେଟ୍ର ଦାୟିତ୍ୱରେ ଥିଲେ, ସେ ତାଙ୍କୁ ଫେରାଇ ଦେଲେ। ପରବର୍ତ୍ତୀ ଅବସ୍ଥାର ପୁଣି କୋଟ୍ ଟାଇ ପିନ୍ଧି GBS ପହଞ୍ଚିଲେ। ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଗଲା। ସଭା ଆରମ୍ଭ ହେଲା। GBS ପ୍ରଥମେ ନିଜର କୋଟ୍ ଆଉ ଟାଇ ଖୋଲି ଭାଷଣ ଦେବା ଟେବୁଲ ଉପରେ ରଖିଦେଲେ ଆଉ କହିଲେ, ମୁଁ ଆଜି କିଛି କହିବିନି ଆପଣଙ୍କୁ। ଏହାର କାରଣ ପଚାରନ୍ତେ ସେ ଉତ୍ତର ଦେଲେ, ଦେଖନ୍ତୁ, ଇଏ କ୍ଲବର ପୃଷ୍ଠପୋଷକମାନଙ୍କ ପାଇଁ ବ୍ୟକ୍ତିତ୍ୱ କିମ୍ବା ମସ୍ତିଷ୍କ ଗୁରୁତ୍ୱପୂର୍ଣ୍ଣ ନୁହେଁ। ୟାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଟ୍ ଆଉ ଟାଇ। ସେ ଦାୟିତ୍ୱ ଆଜି କୋଟ୍ ଟାଇ ନିଅନ୍ତୁ ଆପଣଙ୍କୁ ଭାଷଣ ଦେବାର, ମୁଁ ଚାଲିଲି। GBS ଫେରିଗଲେ। ଦେଖନ୍ତୁ, ସାଧାରଣ ବେଶ ପୋଷାକରେ ଆସିଥିବା ବ୍ୟକ୍ତି ବି ନଭଶ୍ଚୁମ୍ବୀ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରନ୍ତି, ଏକଥା କ'ଣ ଏଥିରୁ ପ୍ରମାଣିତ ହେଉନି? ତେଣୁ ଯଥାର୍ଥରେ କୁହାଯାଇଛି, ଗୁଣେଷୁ ପୂଜ୍ୟତେ ଜନ ଆଟପୈ ନ ପ୍ରୟୋଜନ, ଘଣ୍ଟାଭି ନ ବିକ୍ରିୟନ୍ତେ ଗାବହ କ୍ଷୀର ବିବର୍ଜିତା। ଏହା ଯଥାର୍ଥ ନୁହେଁ କି? ଶୁଣିଲେ, ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନହେଲେ କୁହନ୍ତୁ, ଇଏ ଭେକ ନଥିଲେ ପରା ଆଜିକାଲି ଭିକ ମିଳୁନି। ଇଏ ପୋଷାକ ଯଦି ଚକଚକିଆ ପୋଷାକ ନ ହବ ତ ମୁଁ ସମାଜରେ ପଚାରେ କିଏ ହବ? ଏଗୁଡ଼ା ସବୁ ଅଧିକାକଥା।